ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ କେନ୍ଦ୍ର କରି ସାମ୍ନାକୁ ଆସିଥିବା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇ ପୁଣି ଥରେ ବିବାଦ ସାମ୍ନାକୁ ଆସିଛି। ଉକ୍ତ ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ଡାକ୍ତରଙ୍କ ଅବହେଳା ହେତୁ ଯୁବକଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ମୃତ ଯୁବକ ବିକ୍ରମ ଭଟ୍ଟାଚାର୍ଯ୍ୟଙ୍କ ମା କବିତା ଅଭିଯୋଗ କରିଛନ୍ତି ଯେ ଏକ ଟ୍ରକ୍ ମୋ ପୁଅକୁ ଧକ୍କା ଦେବା ପରେ ସେ ଗୁରୁତର ହୋଇପଡ଼ିଥିଲା। ଆଉ ଖବର ପାଇ ଦୁର୍ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆରଜିକର ହସ୍ପିଟାଲକୁ ନେଇଯାଇଥିଲେ। ଆଉ ସେ ସମୟରେ ଜରୁରୀକାଳୀନ ବିଭାଗରେ କୌଣସି ଡାକ୍ତର ନଥିଲେ। ପୁଅର ଅଜସ୍ର ରକ୍ତସ୍ରାବ ହୋଇଥିଲା। ସେ ସମୟରେ ତାର ଚିକିତ୍ସା ପାଇଁ କେହି ବି ଆସିଲେ ନାହିଁ, ଆଉ ଯେଉଁ କାରଣରୁ ପୁଅର ମୃତ୍ୟୁ ହୋଇଯାଇଥିଲା। ତେବେ ବିକ୍ରମଙ୍କ ମାଙ୍କ ଏହି ଅଭିଯୋଗକୁ ଖଣ୍ଡନ କରି ଆରଜିକର ହସ୍ପିଟାଲ ଅଧିକାରୀମାନେ ପ୍ରତିକ୍ରିୟା ଦେଇ କହିଛନ୍ତି, ବିକ୍ରମକୁ ଯେତେବେଳେ ଆରଜିକର ଅଣାଯାଇଥିଲା, ତୁରନ୍ତ ତାକୁ ଟ୍ରାମା କେୟାର ପଠାଯାଇଥିଲା। ତାଙ୍କର ଦୁଇଟି ଅଙ୍ଗ ଓ ମସ୍ତିଷ୍କରେ ଗଭୀର ଭାବରେ ଆଘାତ ଲାଗିଥିଲା, ତେଣୁ ତାଙ୍କୁ ସିଟି ସ୍କାନ୍ ପାଇଁ ନିଆଯାଇଥିଲା। ଆଉ ଏହି ସମୟରେ ତାଙ୍କୁ ନିଶ୍ୱାସ ନେବାର ଅସୁବିଧା ହୋଇଥିଲା। କିଛି ସମୟ ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ବୋଲି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।